ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଆଜି ଗୋଟେ ଜଲ୍ଦି ଜଲ୍ଦି ବନଉଥିବା ମିଠା ବନେଇବା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ସେଇଟା ହେଉଛି ମିଲ୍କ ପେଡ଼ା ବା କ୍ଷୀର ପେଡ଼ା। ଆମେ କ୍ଷୀର ଆଉ ମିଲ୍କ ପାଉଡ଼ରରେ ଏଇଟା ଖୁବ୍ କମ୍ ସମୟ ମଧ୍ୟରେ ସହଜରେ ବନେଇ ପାରିବା। ଆସନ୍ତୁ ବନେଇବା। ସେଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆମେ କ୍ଷୀରକୁ ଏମିତି ଗୋଟେ ବଡ଼ ପ୍ୟାନ୍ରେ ବସେଇଦେବା, ଯେଉଁଥିରେ ଆମର କ୍ଷୀରଟା ଶୀଘ୍ର ହେଇଯିବ। ହାଇ ଫ୍ଲେମ୍ରେ ଆମେ ଆକୁ ବସେଇ ଗ୍ୟାସ୍ ଅନ୍ କରି ବସେଇବା ଆଉ ଏଇଟା କଣ୍ଟିନ୍ୟୁଅସଲି ଗୋଳଉଥିବା, ତଳେ ଯେମିତି ଲାଗିବନି। ଆମେ ତଳ ପଟୁ ହିଁ ଆକୁ ଗୋଳେଇବା, ପୁରା ତଳୁ ଗୋଳେଇବା। ଫ୍ଲେମ୍ ହାଇ ରଖି ଆକୁ ଆମେ କିଛି ସମୟ ଗୋଳେଇବାକୁ ଆମକୁ ପଡ଼ିବ। ଏଇଟା ବଜାର ମିଠାଠୁ ବହୁତ ଭଲ ଲାଗିବ ଆଉ ଘରେ ବନୁଥିବାରୁ ଏଥିରେ କିଛି ଅପମିଶ୍ରଣର ବି ଚାନ୍ସ ନାହିଁ ନା। ଆମେ ଭଲ ମିଠାଟିଏ ଅତି ସହଜରେ ଘରେ ବନେଇ ପାରିବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଚାରି କଡ଼ରୁ ଆମେ ଟିକେ ମାରି ନେଉଥିବା ଲୁହା ଖଡ଼ିକା। 15ରୁ 20 ମିନିଟ୍ ଭିତରେ ଆମର ଏଇଟା ବନିଯିବ। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ରଖିଦେଲେ ତଳୁ ଯେଉଁ ଲାଗିଯାଏ, କ୍ଷୀରର କୋରୁଅ କହନ୍ତି ଯାହାକୁ, ସେଇଟା ଲାଗିଯିବ ଆଉ ସରଟା ପଡ଼ିଯିବ, ସେ ଭଲ ହେବନି। ଏଇଠି ଦେଖନ୍ତୁ, କ୍ଷୀରଟା ଆମର କେତେ କମି ଆସିଲାଣି, ଗାଢ଼ା ହେଇ ଆସିଲାଣି। ଆମେ ଏଇଠି ଦେଶୀ ଗାଈ ଘିଅ, ଦେଶୀ ଘିଅ ଯେଉଁଟା, ସେଇଟା ଗୋଟେ ଚାମଚ ମୁଁ ଏଠି ଆଡ଼୍ କରି ନେଇଛି। ଭଲ ଫ୍ଲେଭର୍ ଦେବ ଆଉ ମିଠାଟାକୁ ବହୁତ ସଫ୍ଟ କରିବ। ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଉଛି। ଏମିତି ତାକୁ ଚାରିପଟୁ ଟିକେ ଟିକେ ପାତିଆ ମାରିକିରି କରୁଥିବା। ଦେଖନ୍ତୁ, ଆଉ କମ୍ ସମୟରେ ଆମର ହେଇଯିବ। ଏଇଠି ଆମେ ଆଡ଼୍ କରିବା ମିଲ୍କ ପାଉଡ଼ର। ଆପଣ ଘରେ ଯେଉଁ ମିଲ୍କ ପାଉଡ଼ର ୟୁଜ୍ କରୁଛନ୍ତି, ସେଥିରୁ ନେଇପାରିବେ। ମୁଁ ଏଠି ଗୋଟେ କପ୍ ନେଇଛି। ଆପଣ ଯଦି କେବଳ ମିଲ୍କ ପାଉଡ଼ର ବି କରିବାକୁ ଚାହୁଁଥିବେ, ତାହେଲେ ବି କରିପାରିବେ। କ୍ଷୀର ନ ଦେଇ ପାଣି ଦେଇ, ଅଳ୍ପ ପାଣି ଦେଇ ମିଲ୍କ ପାଉଡ଼ର ଦେଇ କରିପାରିବେ। ଏମିତି ତାକୁ ଭଲ କି ମିକ୍ସ କରିନେବା। ଏଠି ମୁଁ ଚିନି ଦେଇଛି, ଚିନି ପୁରା କମ୍ ଦେବା, କାହିଁକିନା ମିଲ୍କ ପାଉଡ଼ରଟା ମିଠା ଆଉ କ୍ଷୀର ଏମିତିରେ ଟିକେ କ୍ଷୀରର ମିଠା ଅଂଶ ଥାଏ। ଆମେ ବହୁତ କମ୍ ଚିନି ଦେବା। ମୁଁ ଏଠି ଯେଉଁ କପ୍ରେ ମିଲ୍କ ପାଉଡ଼ର ନେଇଥିଲି, ସେଥିରେ ମୁଁ 1/4 କପ୍ରୁ କମ୍ ଚିନି ଦେଇଛି। ଏମିତି ତାକୁ ଆମେ ପୁରା ଡ୍ରାଏ କରିନେବା, ଯେମିତି ଆମର ଦେଖନ୍ତୁ, ଆମର ଯେମିତି ହୁଏ ଖୁଆଟା, ସେଇଭଳିଆ ଡ୍ରାଏ କରିନେବା। ବର୍ତ୍ତମାନ ଆମର ଆଉ ଅଳ୍ପ ସମୟରେ ଏଇଟା ହେଇଯିବ। ଏମିତି ଆପଣ ଚାହିଁଲେ ତାକୁ ଗୋଟେ ଚାମଚରେ ବି ଏକାଠି କରିପାରିବେ, ସୁବିଧା ହେବ। ଏମିତି ସବୁ ଯାକ ଡ୍ରାଏ ହେଇଗଲା ପରେ ଆମେ ଗ୍ୟାସ୍ ଅଫ୍ କରି ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବେଶୀ ବି ଡ୍ରାଏ କରିବାନି, ଏଇଟା ଖଡ଼ଖଡ଼ ହେଇଯିବ ମିଠାଟା, ସଫ୍ଟନେସ୍ କମିଯିବ। ଏ ଅବସ୍ଥାରେ ଆମେ କାଢ଼ିଦେବା। ସେ ଥଣ୍ଡା ହେଲା ପରେ ଆଉ ଟିକେ ହେଇଯିବ ଡ୍ରାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିନେଇଛି, ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିନେଇଛି। ଏଇଟା ଟିକେ ମୋର ଥଣ୍ଡା ହେଇଗଲାଣି, ମୁଁ ଆକୁ ଟିକେ ଘିଅ ହାତ ହେଇକିରି ଚକଟି ନେଇଛି, ମିକ୍ସ କରିନେବା। ଦେଖନ୍ତୁ, ଅଟା ଭଳିଆ ହେଇଛି, ଅଟା ଚକଟା ପରିକା ହେଇଛି। ହାତରେ ଟିକେ ଘିଅ ମାରି ଆମେ ତାକୁ ଭଲକିରି ରୋଲ୍ କରି ଗୁଳା କରି ନେବା। ଆପଣ ଯେଡ଼ିକି ଯେଡ଼ିକି ସାଇଜ୍ ଚାହିଁବେ, ଆପଣଙ୍କ ହିସାବରେ ସାଇଜ୍ ଆଉ ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ଗୋଲ କରି ନେଇକରି ଏମିତି ଆଙ୍ଗୁଠି ଟିକେ ଦବେଇ ଦେଇଛି। ଏଇଟା ସବୁଠୁ ଇଜି ସେପ୍। ଦେଖନ୍ତୁ, ଏମିତି ଗୋଲ କରି ନେବା। ବହୁତ ସଫ୍ଟ ହେଇଛି।
ସବୁତକ ଆମେ ଏମିତି ସେପ୍ ଦେଇ ନେବା। ଏମିତି ଆଙ୍ଗୁଠି ଗୋଟେ ଦେଇଦେଲେ ସେ ଟିକେ ଚେପ୍ଟା ହେଇଯିବ ଆଉ ଗୋଟେ ସେପ୍ ଆସିବ। ନହେଲେ ଆପଣ ଯେମିତି ଠିକିରି କରିପାରିବେ, ଯେମିତି ଚାହିଁବେ ସେମିତି କରିପାରିବେ। ହେଲେ ଆମର କଣ୍ଟା ଚାମଚରେ ତା ପଛପଟେ ସେପ୍ ଦେଇପାରିବେ। ଏମିତି ଘରେ ଥରେ ନିଶ୍ଚୟ ବନାନ୍ତୁ ଏଇ ନୂଆ ବର୍ଷରେ, ନିଜେ ଖାଆନ୍ତୁ, ଅତିଥିମାନଙ୍କୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇନେ ଗୋଟେ ପ୍ଲେଟ୍ରୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ବା କେଶର ଦେଇ ୟାକୁ ସଜେଇ ପାରିବେ। ମୁଁ ଏଠି ପିସ୍ତାରେ ସଜେଇଛି, ପିସ୍ତାକୁ କାଟି ନେଇଛି। ଏମିତି ସଜେଇଛି। ଆଲମଣ୍ଡ, ଯାହା ଆପଣଙ୍କ ମନ, ଖିସମିସ୍, ଯାହା ଆପଣ ଚଏସ୍, ଆପଣଙ୍କ ଚଏସ୍ରେ ଆପଣ ସଜେଇ ପାରିବେ ବା ସ୍କିପ୍ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅତି ସହଜରେ ଖୁବ୍ କମ୍ ସମୟରେ କ୍ଷୀର ପେଡ଼ା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।